ଇଟ୍ ରାଇଟ୍ ଷ୍ଟ୍ରିଟ୍ ଫୁଡ୍ RMC ତରଫନୁ ଗୋଟେ ଖାଇବାର ମେଲା କରାଯାଇଛି। ଏନୁ ଲୋକମାନଙ୍କର ଖଚାଖଚ ଭିଡ଼ ଜମିଛେ। ଦେଖୁନ୍ ଏ ଭିଡ଼ିଓନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। वेद से यहाँ पे आए हैं?
हाँ।
कैसे लग रहा है?
बिहार से आए हैं, बिहार के हैं।
ऐसे हम लोग बिहार में रहते हैं, यहाँ वेद व्यास में रहते हैं। यहाँ पर अच्छा लग रहा है।
अच्छा, यहाँ पे आके कैसे लग रहा है? क्या खा रहे हैं?
अथी मटरी चाट।
मटरी चाट।
हाँ, ये अलग है, ये चाट अलग है, अच्छा है, बहुत बढ़िया है।
अच्छा लग रहा है? अच्छा, इस टाइप का फेस्टिवल कभी हुआ था?
आए मनो तुम इंट्रोडक्शन दे था कर।
नहीं नहीं, हम पहला बार खा रहे हैं।
अच्छा, तो ये वाला फेस्टिवल फिर आगे भी होना चाहिए?
बहुत होना चाहिए, आगे भी तरक्की होके।
हॉकी के लिए ये सब हो रहा है?
हाँ, बहुत तरीका होके।
और ये लिट्टी चोखा जो बिहारी कुजीन में आता है, सत्तू का बनता है और आटा का है।
क्या बना है?
और इसमें हम लोग देते हैं चोखा दो तरह का, बैगन आलू, आलू प्याज और चटनी टमाटर का और घी।
कितना लोग तो अच्छा पसंद कर रहे हैं।
सर मैडम अभी दिख रहा है, बस पसंद कर रहे हैं। अभी आगे चलते क्या होता है, अगर आगे चला तो और अच्छा है आप लोगों की कृपा से।
ये वाला जो मेला बना किए हैं RMC तरफ से, वो अच्छा है कि बुरा है?
बहुत ज़्यादा अच्छा है। ये अब पता चलेगा कि कौन कौन कुजीन का खाना मिलता है, कहाँ मिल सकता है। बसंती के लिए ज़्यादा अच्छा है क्योंकि हम लोग देखे कहीं और लगता है, सेक्टर 13 में लगता है, यहाँ पर लग रहा है, मतलब बहुत बड़ी बात है सर।
ମୁଁ ମୋମୋ କରି ଖାଉଛୁ, ବହୁତ ଭଲ ଲାଗୁଛି।
ଆଗରୁ ଖାଇଥିଲେ?
ନାଇଁ।
ଆଚ୍ଛା, ଏଇ ଯୋଉ ମେଳା ଆଗରୁ କେବେ ହେଇଛି RMC ତରଫରୁ?
କେବେ ହେଇନି, ଏଇଟା ପ୍ରଥମତଃ ହେଉଛି।
କେମିତି ଲାଗୁଛି ରାଉରକେଲା ବାସୀ
ଭଲ ଭଲ, ରାଉରକେଲା ପାଇଁ ବହୁତ ଭଲ। ଏତେ ଷ୍ଟଲ୍ ମାନେ ଅଛି, ସବୁ ଷ୍ଟଲ୍ରେ ଯାହା ଯାହା ଆଇଟମ୍ ହେଉଛି ସବୁ ଖାଇବୁ।
ଆଚ୍ଛା, ଆଗରୁ ଯୋଉ ଏମିତି ଫେଷ୍ଟିଭାଲ ହେଇଥିଲା, କେବେ ମେଳା ହେଇଥିଲା ଖାଇବାକୁ ନାହିଁ?
ନାଇଁ ନାଇଁ, ମୁଁ ବାସନ୍ତୀ କଲୋନୀରେ 30 ବର୍ଷ ରହିଲିଣି, ଏମିତି ଫେଷ୍ଟିଭାଲ କେବେ ହେଇନି।
ହକି ପାଇଁ ଏଗୁଡ଼ା ସବୁ ହଉଛି, କେମିତି ଲାଗୁଛି ଆପଣ?
ହେଉଛି, ହଁ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ହେଇଛି ଏଇଟା ସ୍ମାର୍ଟ ସିଟି ଆନୁକୂଲ୍ୟରେ ହେଇଛି। ଆପଣମାନେ ଜାଣିଥିବେ Rourkela was among the top 10 winning cities, ଯେଉଁଥିରେ ଇଭେନ୍ ରାଉରକେଲା ସିଲେକ୍ଟ ହେଇଥିଲା ଫୁଡ୍ ଫ୍ୟୁଚର୍ସ କନଫରେନ୍ସ ଇଂଲଣ୍ଡରେ ବର୍ମିଂହାମରେ ଆଟେଣ୍ଡ କରିବା ପାଇଁ। ଇଭେନ୍ ତା ଆଡ଼ିସନରେ ବି ରିସେଣ୍ଟଲି ଆମେ ଯେଉଁ ରିଓରେ ୱାର୍ଲଡର ଟପ୍ 6 ସିଟିଜ୍ର ଆୱାର୍ଡ଼ ପାଇଛୁ, ତ ସେଇ ଯେଉଁ ତା ଦେହରେ ଆମେ ଯେଉଁ ପାଇଁ ସିଗ୍ନେଟରୀ, ତା ପାଇଁ ଆମେ ଏଇଟା ଅର୍ଗାନାଇଜ୍ କରିଛୁ। ୟାର ମେନ୍ ପର୍ପଜ୍ ହେଲା ଲୋକମାନଙ୍କୁ ହେଲ୍ଦି ଫୁଡ଼୍, ଯେମିତି ହେଲ୍ଦି ଷ୍ଟ୍ରିଟ୍ ଫୁଡ଼୍, ଯେମିତି ଫର୍ ଏକ୍ଜାମ୍ପଲ୍ ଆମ ମିଲେଟ୍ ହଉ, ଏଇଟା International Year of Millets ହଉ, ପ୍ଲସ୍ SHG ମାନେ ଯେଉଁମାନେ ଆମ ଇଣ୍ଡିଜିନିୟସ୍ ଖାଇବା ଯେଉଁଟା ଅଛି ତା ବିଷୟରେ ଆୱେରନେସ୍ କ୍ରିଏଟ୍ କରିବା। ଆଉ ଯେହେତୁ ଏଇଟା ହକି ୱାର୍ଲଡ଼ କପ୍ ଏଥିରେ ହେଉଛି, then this is a very great opportunity ଲୋକମାନଙ୍କ ଭିତରେ healthy diet and healthy lifestyle promote କରିବା ପାଇଁ। ଆମେ ବହୁତ ଖୁସି କି ଆମେ ଯେଉଁଟା ଆରେଞ୍ଜମେଣ୍ଟ କରିଛୁ ଏଥିରେ ବହୁତ ମାତ୍ରାରେ ଲୋକ ଯୋଗଦାନ ଦେଇଛନ୍ତି। ମୁଁ thanks କରିବି to both my RSCL and RMC staff for putting such a nice show and ultimately to the Rourkela ଲୋକମାନଙ୍କ ପାଇଁ, ଯେଉଁମାନେ ଆମର ସବୁ ପ୍ରୋଗ୍ରାମରେ in the upcoming Hockey World Cup ପୁରା ଉତ୍ସାହ ଉନ୍ମାଦନା ସହିତ ଭାଗ ଦେଉଛନ୍ତି, ଆଉ ଯେଉଁଥିରୁ ସେଥିରେ ପ୍ରମାଣିତ ହେଉଛି କି ଆମେ ଗୋଟେ ବହୁତ ଭଲ ହକି ବିଶ୍ୱକପ୍ 2023ର ହୋଷ୍ଟ ହେବୁ।
କେତେଟା ଷ୍ଟଲ୍?
ତ ଆରାଉଣ୍ଡ ଆପଣ ଭିଡ଼ ଦେଖୁଥିବେ, ବହୁତ ଭିଡ଼। 3 ଦିନ ଲଗାତାର ଚାଲିବ, 3 ଦିନ ଲଗାତାର ପ୍ରୋଗ୍ରାମ ଚାଲିବ। ଆପଣ 23ରୁ ଷ୍ଟାର୍ଟ ହେଇକି 25 ଯାଏଁ କରେଣ୍ଟ କଲଚରାଲ ପ୍ରୋଗ୍ରାମ ରହିବ। ତା ସହିତ ଆମର ଯେତିକି ଷ୍ଟଲ୍ ଆରାଉଣ୍ଡ 30 ଷ୍ଟଲ୍ସ ହେଇଛି, ସେଥିରେ different different through competitive evaluation procedure select ଲୋକମାନେ ସିଲେକ୍ଟ ହେଇଛନ୍ତି। କେତେଟା ଷ୍ଟଲ୍ସ ମୁଁ ଯେମିତି କହିଲି SHG ମାନଙ୍କୁ ଦିଆହେଇଛି, କେତେଟା ଆମର ଯେଉଁ ମିଲେଟ୍ ଶକ୍ତି କ୍ୟାଫେଜ୍ ଅଛି ତାଙ୍କୁ ଆଲଟ୍ କରାହେଇଛି। ତ ସେଇ ଅନୁସାରେ stalls allot different different cuisine, ମାନେ Gujarati, Punjabi, different different cuisines of street ଫୁଡ଼କୁ ବି ଆଲଟ୍ ହେଇଛି। ଆମେ ଆଶା କରୁଛୁ ଲୋକମାନେ ଏଇ ୱିଣ୍ଟର ସିଜନରେ, କ୍ରିସମସର ବି ସିଜନ୍ ଅଛି, ଆଣ୍ଡ ପୁରା ଭରପୁର ଏନ୍ଜୟ କରିବେ and we expecting grand show.
ଅଭୂତପୂର୍ବ, ଆପଣ ଲୋକ ଦେଖି ଜାଣିପାରୁଥିବେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ରାଉରକେଲାବାସୀଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା, ଆଜି ଗୋଟେ ସ୍ୱପ୍ନ ଆଜି ସାର୍ଥକ ହେଇଛି। ୱାର୍ଲଡ଼ କପ୍ ହକି ଆପଣଙ୍କର ରାଉରକେଲାରେ ହେବାକୁ ଯାଉଛି ଏବଂ ତାର ପୂର୍ବରୁ ରାଉରକେଲା ସ୍ମାର୍ଟ ସିଟି ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ମିଳିତ ଉଦ୍ୟମରେ ଆଜି ଯେଉଁ ଆପଣ ଖାଦ୍ୟ ମେଳା ହେଇଛି 3 ଦିନ ପାଇଁ। ଏବଂ ଆର ଗୋଟେ ଏକ୍ସକ୍ଲୁସିଭ୍ ଜିନିଷ ହେଲା ଯେଉଁ ମାଣ୍ଡିଆ, ଯେଉଁ ଆଦିବାସୀଟିଏ ମାଣ୍ଡିଆ ଉତ୍ପାଦନ କରେ ତା ଦିନେ ଅଦରକାରୀ ଥିଲା। ଆଜି ତାକୁ ଆମେ ମାଣ୍ଡିଆକୁ ବ୍ରାଣ୍ଡିଂ କରିକି ଓଡ଼ିଶା ସରକାର ଆଜି ଏହି ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ମହିଳା ଜର୍ମାନୀ ଯାଇକି ଆସିଛନ୍ତି ମାଣ୍ଡିଆରୁ ପ୍ରସ୍ତୁତ ଉତ୍କୃଷ୍ଟ ଖାଦ୍ୟକୁ ପରିବେଷଣ କରିକି। ଆଜି ଆପଣ ଯେଉଁ ଫୁଡ଼୍ ଷ୍ଟଲ୍ ହେଇଛି ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱପ୍ନ ପରିକଳ୍ପନା। ମହିଳାଟିଏ ଶକ୍ତିଶାଳୀ ହେଲେ ଦେଶ ଶକ୍ତି, ରାଜ୍ୟ ଶକ୍ତିଶାଳୀ ହେବ। ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମେନଲି ଫୁଡ଼୍ ଷ୍ଟଲ୍ ସବୁ କରାଯାଇଛି। ତେଣୁ ଏ ଉତ୍ସବକୁ ସଫଳତା କରିବା ପାଇଁ ଯେତିକି ସଂଖ୍ୟାରେ ଲୋକ ଆସିଛନ୍ତି ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା। ପୁଣି ଆଉ ଥରେ ଗୋଟେ ଜିନିଷ, ଆସନ୍ତୁ ବିଶ୍ୱକପ୍ ହକି, ଇଏ କେବଳ ବିଶ୍ୱକପ୍ ହକି ନୁହେଁ, ଲୋକଙ୍କର ଖେଳ। ତେଣୁ ରାଉରକେଲାବାସୀ ସମସ୍ତଙ୍କୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ, ଆମେ ରାଉରକେଲା ହେଉଛି ହୋଷ୍ଟ, ତେଣୁ ଆଜି ବିଶ୍ୱରୁ ଲୋକ ଆସିବେ, ଭାରତ ବାହାରୁ ଲୋକ ଆସିବେ, ଓଡ଼ିଶା ବାହାରୁ ଲୋକ ଆସିବେ, ଆମ ସୁନ୍ଦରଗଡ଼ ଜିଲ୍ଲା ବାହାରୁ ଲୋକ ଆସିବେ। ସେମାନେ ଅତିଥି, ଆମେ ତାଙ୍କର ଆତିଥେୟତା ସତ୍କାର କରିବା ଏବଂ ରାଉରକେଲା ନାଁକୁ ଏକ ବିଶ୍ୱ ଇତିହାସରେ ଏକ କୀର୍ତ୍ତିମାନ ସ୍ଥାପନ କରିବା।
ଇଟ୍ ରାଇଟ୍ ଷ୍ଟ୍ରିଟ୍ ଫୁଡ୍ ମେଳା ଯେଉଁ ହେଇଛି, ଆଉ ଏଥିରେ ବହୁତ ବଢ଼ିଆ ଅର୍ଗାନାଇଜ୍ କରାହେଇଛି। ମୁଁ ସେଥିପାଇଁ ବୋଲିକରି ଆମର ସିଓଙ୍କୁ, ସ୍ମାର୍ଟ ସିଟିର ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ଟିମ୍କୁ ବି ଧନ୍ୟବାଦ ଦେଉଛି। ଆଉ ଏଇଟା ଧୀରେ ଧୀରେ ଆପଣ ଜାଣିଛନ୍ତି, 6 ତାରିଖରୁ ଦିଲ୍ଲୀପ ତିର୍କୀଙ୍କ ଗାଁରୁ ହକି ୱାର୍ଲଡ଼ କପ୍ର ଷ୍ଟାର୍ଟ ହେଇଛି। ଆମେ ଷ୍ଟାର୍ଟ କରିଛୁ କଲେକ୍ଟର ଓ ଅନ୍ୟ MLA, MP ମାନେ ଥାଇକିରି। ଏବେ ଧୀରେ ଧୀରେ ବିଭିନ୍ନ ବ୍ଲକରେ, ଗ୍ରାମ ପଞ୍ଚାୟତରେ, ସହରରେ ଏଠି ହେଉଛି। ଏଠି ରନ୍ ଫର୍ ହକି ବି ହେଇଗଲାଣି। ଆଉ ଏଇଟା ଧୀରେ ଧୀରେ ଟେମ୍ପୁ ବିଲ୍ଡ କରୁଛି। ମୁଁ ଅନୁରୋଧ କରୁଛି ସମସ୍ତ ଜନସାଧାରଣଙ୍କୁ ଯେ ଯେଉଁ ଟିମ୍ ଆସିବେ ବିଦେଶରୁ ଏବଂ ବାହାରୁ ଯେଉଁ ଲୋକମାନେ ଦେଖିବା ପାଇଁ ଆସିବେ, ସେମାନେ ଗୋଟେ ଭଲ ମେସେଜ୍ ନେଇକରି ଯାଆନ୍ତୁ। ଆଉ ଭଲ କାମ ହେଉଛି, ଡେଭଲପମେଣ୍ଟ ହେଉଛି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି।
40ଟି ଷ୍ଟଲ୍ ଲାଗିଛି ଆର୍ ଭିନ୍ ଭିନ୍ ଏନୁ ଖାଇବାର ମିଲୁଛି। ଯେନ୍ ହିସାବରେ ଆପଣ ମାନେ ଲିଟି ଚୋଖା, ଦୋସା ଆର୍ ବିରିୟାନୀ ବି ଖାଇକିନା ଯାଇପାରିବେ। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।